କଣଟା ଏଇଟା କେଜାଣି? ଓହ, କଣ ଦେଖାଯାଉଛି ପୋଖରୀରେ, ପୁରା ନ୍ୟାଚୁରାଲ, ପୁରା ନ୍ୟାଚୁରାଲ। ତ ଭାଇ ଲୋକ, କେମିତି ଅଛ? ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁଣି ମଣିନାଗ ଗୁମ୍ଫା। ଅବିକା ଯାଉଛୁ ଆଉ ପା କହିବି ହଉନି ଆଉଲେ।
ଭାଇ, ଆମେ ଏଇ ଯୁଆଡ଼େ ଯୁଆଡ଼େ ଯାଇଛୁ ପାହାଡ଼ କଟା।
ଭ୍ୟୁ କିନ୍ତୁ ଯାହା କୁହ ପଛେ, ଦିଲଖୁସ ହେଇଯିବ। ଏ ଯୋଉ ଗେଟ୍ ଟାଇପ୍ର ହେଇଛି, ଏଇଟା ହେଉଛି ମଣିନାଗ ଗୁମ୍ଫାଙ୍କ ଯିବା ପାଇଁ ରାସ୍ତା, ମଣିନାଗ ଗୁମ୍ଫା ମନ୍ଦିର।
ଗୋଟେ ମହୁରିଆ ମହୁମାଛି ହେଇଛି ଉପରେ।
ମହୁମାଛି ହେଇଛି କୋଉଠି? ହଁ, ମହୁମାଛି ହେଇଛି। ଆଉ ଇଏ ହେଉଛି ସେଇ ରୋଡ଼, ଏଇ ରୋଡ଼ରେ ଯିବେ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା, ଆନନ୍ଦମୟ ଜାଗା, ଖୁସି ଲାଗୁଛି। ଆଉ ବର୍ତ୍ତମାନ ବି ବର୍ଷା ବି ହେଉଛି ଖୁସିରେ। ଓହ, ବର୍ଷା! ଆମେ ଯୁଆଡ଼େ ଗଲୁ କ'ଣ ବର୍ଷା ହେଉଛି କିରେ? ବର୍ଷା ଟାଇମ୍ ବର୍ଷା ହବନି ଆଉ କ'ଣ ହବ? ଆମେ ବର୍ଷାରେ ଯଦି ବୁଲିବା ତାହେଲେ ବର୍ଷା ହବନି? ହଁ, ଏଇ ଯାଉଛି।
ଧମଣାଟା।
ଜଣା ପଡୁଛି ଧମଣାଟା।
କ'ଣଟା ମୁଁ ଜାଣିପାରୁନି।
ଚାଲ ଚାଲ, ଆଉ ବର୍ଷା ହେଉଛି, ବାହାରୁଛି। ଚାଲ, ଫାଇନାଲି ଆମେ ପହଞ୍ଚିଯିବା। ରଥଟା ମସ୍ତ ଦେଖାଯାଉଛି, ରଥଟା ମସ୍ତ ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି ରଥଟା। ଆମେ ଆସି ପହଞ୍ଚିଗଲୁ ମଣିନାଗ ଗୁମ୍ଫାରେ। ଯିବା ବର୍ତ୍ତମାନ, ଅବିକା ଉପରକୁ ଯାଉଛୁ। ଏଇ ଜାଗା ଭଳିଆ ବହୁତ ସୁନ୍ଦର ଜାଗା ହେଇଛି। ଏଇଟା ପୁରା ମନ୍ଦିର ଭିତରଟା, ମଣିନାଗ ଗୁମ୍ଫା, ପୁରା ଶାନ୍ତିପୂର୍ଣ୍ଣ ଏରିଆ। ମନ୍ଦିର ଭିତର ଏଇଟା, ଗୁମ୍ଫା ଭିତରେ ପ୍ରଭୁ ଅଛନ୍ତି। ଏସବୁ ଆମ ବାଟାଲିୟନ ଆସି ପହଞ୍ଚି ଯାଇଛୁ। ଆଉ ଏଠି ବୁଲିଲୁ, ଦେଖିଲୁ, ବହୁତ ଖୁସି ଲାଗିଲା। କିଛି ସମୟ ଭିତରେ ବହୁତ ଜାଗା ଆମେ ବୁଲିଗଲୁ, ଚାରି ଜାଗା ଆଜି ବୁଲିଲୁ। ଟାଇମ୍ ବର୍ତ୍ତମାନ ଏଇକା 1:30 ପାଖାପାଖି ହେବ। ଆଉ ଏଇଭଳିଆ ଜାଗା ସବୁ, ବହୁତ ସୁନ୍ଦର ଜାଗା।
ବର୍ତ୍ତମାନ ଆଜି ଆମେ ଏତେ ଭଲରେ ଦର୍ଶନ ସବୁ କଲୁ, ଚାରିଟା ଜାଗା ବୁଲିଲୁ କଟକରେ, ଚାରିଟା ପାଖରେ 40 କିଲୋମିଟର, 50 କିଲୋମିଟର, ଚାରିଟା ପାଞ୍ଚଟା ଜାଗା ବୁଲିଦେଲୁ, ଶାନ୍ତି ଦର୍ଶନ।
ଆଉ ତ ଇଆଡ଼େ ଅନେଇ କହିବୁ ନା, ତ ସିଆଡ଼େ କାହାକୁ ଅନେଇ କହୁଛୁ?
କରୁଛୁ।
ଏଇ ଫଟୋ ଗୋଟେ। ଏଇଭଳି ଚିତ୍ର ସବୁ ଲେଖା ମଣିନାଗ ଗୁମ୍ଫାରେ କାନ୍ଥରେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗୋଟେ ଜଳଖିଆ ଦୋକାନ। ଅବିକା ଜଳଖିଆ କରିବା। ଆମ ପିଲା ସବୁ ଜଳଖିଆ କଲେଣି। ଏଠି ଜଣେ ପାଟି ଚଲାଉଛନ୍ତି, ଏଠି ଆଉ ଜଣେ ଫୋନ୍ରେ ବି ପାଟି ଚଲାଉଛନ୍ତି, ଏଠି ଆଉ ଜଣେ ଛିଡ଼ା ହେଇଛନ୍ତି। ମୁଁ ଏଠି ଖାଲି ଛିଡ଼ା ହେଇଛି, ମୋ ପାଇଁ ଜଳଖିଆ ଆସିନି। ମୁଁ ଜଳଖିଆ ଆସିଲେ ଖାଇବି। ବର୍ତ୍ତମାନ ଅବିକା ବର୍ଷା ହେଇଯାଇଛି, ଆମେ ଚାଲିଲୁ ବର୍ତ୍ତମାନ ଘରକୁ। କୁଆଡ଼େ ଯାଉଛୁ? ଏଇ ଚାଲ, ଆଉ ଗୋଟେ ଜାଗାକୁ କୁଆଡ଼େ ଯିବା, କ'ଣ କହୁଛୁ? ଫାଇନାଲି ଆମ ଅବିକା ଘରେ ଆସି ପହଞ୍ଚିଗଲୁ। ହାଲତ ତ ପୁରା ଏଇଭଳିଆ। କଟକରେ ପୁରା ବର୍ଷା। ଆମେ ତ ଯେଉଁ ପର୍ଯ୍ୟନ୍ତ ଯାଇଥିଲୁ ବର୍ଷା ତ ଟୋଟାଲ୍ ହେଇନଥିଲା, କିନ୍ତୁ କଟକକୁ ବର୍ଷା ପ୍ରବଳ। ଆମର ସିଆଡ଼େ କିନ୍ତୁ ବର୍ଷା ହେଇନି ନା, ଇଆଡ଼େ ବର୍ଷା ହେଇଯାଇଛି। ଆଉ